Welcome to Arupa's Tiny World.
ନମସ୍କାର, ଜୟ ଜଗନ୍ନାଥ। ଅରୁପାସ୍ ଟାଇନି ୱାର୍ଲଡ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଷ୍ଟାର୍ଟ କରିବା ଗୋଟେ ନୂଆ ଦିନ, ଗୋଟେ ନୂଆ ସକାଳରେ। ଆଉ
ଆଦୁନୁ, କ'ଣ ଦେଖୁଛୁ ଲୋ? ବର୍ଷା ପଡୁଛି ତ ସିଏ ତାକୁ ବସି ଏଇଠି ଦେଖୁଛି।
ଫର୍ଷ୍ଟ ପ୍ୟାରେଣ୍ଟିଂ ଟିପ୍ସ ହେଉଛି ନୋ ମୋବାଇଲ ଆଉ ନୋ ଟିଭି। କାହିଁକି ମୁଁ ମନା କରୁଛି ମୋବାଇଲ ଆଉ ଟିଭି ପାଇଁକି? କାରଣ ମୋବାଇଲ ଆଉ ଟିଭି ହେଉଛି ଏମିତି ଗୋଟେ ଜିନିଷ ଯେଉଁଟାକି ଛୁଆଙ୍କର ମେଣ୍ଟାଲ ହେଲ୍ଥରେ ବହୁତ ହି ଏଫେକ୍ଟ କରିପାରିବ, ଏବେ ବି ପ୍ଲସ୍ ଫ୍ୟୁଚରରେ ବି। ଆଉ ତାପରେ ହେଉଛି, ଆପଣ ବି ଜାଣିଥିବେ, ମୋର ଗୋଟେ 14 ମନ୍ଥର ବେବି ଅଛି, ଯାହାକୁ ମୁଁ ଆଜି ଯାଏଁ ବି ମୋବାଇଲ ଦେଖିକି ନା ଖୁଆଇଛି, ନା ତାକୁ ମୋବାଇଲ ଦେଖିକି କେବେ ବି ମୁଁ ଆଡ଼ିକ୍ଟ କରିଛି ଶୋଇବା ପାଇଁ।
ଯେତେ ପସିବଲ୍ ହେବ ଆପଣ ବେବିଙ୍କୁ ମୋବାଇଲ ଠାରୁ ବେଟର୍ ଅପସନ୍ ହେଉଛି ଆପଣ ଯେତେ ତା ସାଙ୍ଗରେ ବାହାରେ ଖେଳିପାରିବେ, ମାନେ ଏକ୍ସପ୍ଲୋର୍ କରିପାରିବେ, ଆଉଟଡ଼ୋର୍ ଏକ୍ସପ୍ଲୋର୍ କରିପାରିବେ, ନେଚର୍ ଏକ୍ସପ୍ଲୋର୍ କରିପାରିବେ ଛୁଆଙ୍କ ସାଙ୍ଗରେ, ତ ସେତେ ବେଟର୍ ହେବ। ଆଉ ସେତେ ଆପଣ ଛୁଆଙ୍କ ସାଙ୍ଗରେ ବି ସେତେ ଆପଣଙ୍କର ମାନେ ବାପା ମାଆଙ୍କର ବି ଆଟାଚମେଣ୍ଟ ବଢ଼ିବ। ମୋବାଇଲରେ ଆଟାଚମେଣ୍ଟ ହେଇଗଲା ନା, ଛୁଆ ସବୁବେଳେ ବସି ସେ ମୋବାଇଲକୁ ହିଁ ଦେଖିବ, ନା ସେ ମୋବାଇଲ ଦେଖି ଖାଇବ, ନା ଆପଣଙ୍କ ସାଙ୍ଗରେ କଥା ହେଇପାରିବ। ଜେନୁଇନଲି ଜିନିଷ ଏଇଟା। ଆପଣ ଭାବୁଥିବେ ମୁଁ ଆପଣଙ୍କୁ ଡରଉଛି, ବିଲକୁଲ ବି ମୁଁ ଆପଣଙ୍କୁ ଡରୁନି। ଏଇଟା ଆକ୍ଚୁଆଲି ଫ୍ୟାକ୍ଟ ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ଜାଣିବା ନିହାତି ଦରକାର ଏଇ ଜିନିଷଟା। ଆପଣଙ୍କର ଛୋଟ ଛୁଆଙ୍କ ସାଙ୍ଗରେ ଆପଣ ଯେତେ ଗପିବେ ନା, ଛୁଆ ଆଟଲିଷ୍ଟ ଫିଲ୍ କରିବ, ହଁ, ଏ ଲୋକ ସାଙ୍ଗରେ ମୁଁ ଗପିବାଟା ମୋ ପାଇଁକି ଭଲ ହେବ। ଆପଣ ଯଦି ଛୁଆକୁ ମୋବାଇଲ ଧରି ବସେଇଦେବେ ନା, ତ ଛୁଆ ତ ଜାଣିଲା ମୋ ପାଇଁକି ଏଇଟା ହେଉଛି ବେଟର୍ ଅପସନ୍। ଛୁଆ ଜାଣିଲା ହିଁ ନାହିଁ ମୋ ବାପା ମାଆଙ୍କ ସାଙ୍ଗରେ କଥା ହେଲେ ବି ମୋତେ ଭଲ ଲାଗିବ। ତ ବେଟର୍ କି ଆପଣ ଯାହା ସାଙ୍ଗେ ଯେତେ କଥା ହେବେ, ଏଇଟା ହିଁ ଆପଣମାନଙ୍କର ବେଟର୍। ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କୁ କେତେ ଥର କହିଛି, ମୋ ବ୍ଲଗ୍ରେ ବି ଆପଣଙ୍କୁ କହେ ସବୁବେଳେ କି ମୁଁ ଆଦ୍ୟା ସାଙ୍ଗରେ ମାନେ ଶୋଇବା ବେଳକୁ ଆମେ ମା ଝିଅ ସିରିୟସଲି 15-20 ମିନିଟ୍ କଥା ହେବୁ, ଶୋଇବୁ। ଆପଣ ଭାବୁଛନ୍ତି ଆଦ୍ୟା ଏମିତି ହିଁ ହେଇଗଲା କଥା ମୋ ସାଙ୍ଗରେ ମାନେ ହଉ ହଉ 14 ମନ୍ଥ ବେଳକୁ? ବିଲକୁଲ ନାହିଁ। ଝିଅ ଯେତେବେଳେ ନା 1 ମନ୍ଥର ହେଇଥିଲା ଆଦ୍ୟା, ସେତିକି ବେଳକୁ ମୁଁ ତା ସାଙ୍ଗରେ କଥା ହେବା ଷ୍ଟାର୍ଟ କରିଦେଲି। ବାକି ତା ସାଙ୍ଗରେ ମୁଁ ସବୁବେଳେ କଥା ହୁଏ। ସେ ଯଦି ଶୋଇ ବି ପଡ଼ିଥାଏ ନା, ମୁଁ ତା ମୁଣ୍ଡକୁ ଆଉଁସି ଆଉଁସି କଥା ହେଉଥାଏ। ସି ଜେନୁଇନଲି ଏଇଟା ସତରେ, ଏ କଥାଟା ମାନେ ଆପଣ ବିଶ୍ୱାସ ବି କରିବେନି, ଏବେ ତାର ଏମିତି ଆଡ଼ିକ୍ସନ୍ ହେଇଗଲାଣି, ସେ ମୋ ସାଙ୍ଗରେ ନ କଥା ହେଲେ ସେ ଶୁଏ ହିଁ ନାହିଁ। ଆଉ ଯେଉଁମାନେ ଲିଟରାଲି ମୋତେ ପର୍ସନାଲି ଜାଣିଛନ୍ତି ନା, ସେମାନଙ୍କୁ ବି ଆପଣ ପଚାରନ୍ତୁ, ଏଇଟା ହେଲା ଲିଟରାଲି ଜେନୁଇନ୍ କଥା। ଆପଣ ଛୁଆଙ୍କୁ ଯେମିତି ଗଢ଼ିବେ ନା, ଛୁଆ ସେମିତି ଗଢ଼ି ହେବେ। ଛୁଆ ହେଉଛନ୍ତି ଗୋଟେ କ'ଣ କହିଲେ, ପୁରା ଗୋଟେ ମାଟି। ଆପଣ ସେ ମାଟିକୁ ଯେମିତି ଆକାର ଦେବେ, ସେ ମାଟି ନା ମାନେ ବଡ଼, ମାନେ ଯେମିତି କୁହନ୍ତିନି କ'ଣ, ମାନେ କ'ଣ କୁହନ୍ତି ତାକୁ, ଛୁଆ ତ ଲିଟରାଲି ହେଉଛନ୍ତି ଗୋଟେ ମାଟି, କାଦୁଅ ମାଟି ଛୁଆ ତ ହେଉଛନ୍ତି ସେଇଆ ହିଁ। ତ ଆପଣ ତାକୁ ଯେମିତି ସେପ୍ରେ ଗଢ଼ିବେ, ସେ ସେମିତି ସେପ୍ରେ ହିଁ ଗଢ଼ି ହେବେ। ତ ଆପଣ କଥା ହୁଅନ୍ତୁ। ଛୁଆର ଆଉ ଗୋଟେ ବେନିଫିଟ୍ କି ଛୁଆର କଥା ହେଲେ ବି ଛୁଆଙ୍କର ପାଟିଟା ବି ବହୁତ ଜଲ୍ଦି ଖୋଲିଯିବ। ଆପଣମାନେ ଦେଖୁଥିବେ ସବୁବେଳେ ମୋତେ ଆପଣ ପଚାରନ୍ତି, କେତେ ଯେତେ କେତେ ଗପୁଛି ଇଏ ସିଏ। ତା ସାଙ୍ଗରେ ଆମେ ସମସ୍ତେ ଫ୍ୟାମିଲି ମେମ୍ବର, ଆମେ ସମସ୍ତେ ତା ସାଙ୍ଗରେ ସବୁବେଳେ ହିଁ କଥା ହଉ, ଯେଉଁଟାକି ବହୁତ ଜଲ୍ଦି ତାର ବି ପାଟି ଫିଟିଗଲା। ତ ପ୍ଲିଜ୍ ଆପଣ ଆଭଏଡ଼୍ କରିଦିଅନ୍ତୁ ଏଇ ଗୋଟେ ଜିନିଷ। ଏଇଟା ମୋ ଫାର୍ଷ୍ଟ ପ୍ୟାରେଣ୍ଟିଂ ଟିପ୍ସ। ଆଉ ଆପଣ ଭାବୁଥିବେ କି ମୁଁ ବହୁତ କଥା କହୁଛି, ବହୁତ ଗପୁଛି, ଏତେ ଗପିବା କଥା ନୁହେଁ। ଏଇଟା ଆପଣମାନେ ଏବେ ଲାଗୁଛି, କିନ୍ତୁ ଇନ୍ ଫ୍ୟୁଚର୍ ନା ଲିଟରାଲି ବହୁତ ହି ଖରାପ ଏସବୁ ଜିନିଷ। ଆଉ ମୁଁ କାରଣ ସରାଉଣ୍ଡିଂରେ ବହୁତ ପିଲାଙ୍କୁ ଦେଖୁଛି, ବହୁତ ଲୋକ ଅଛନ୍ତି ଯେଉଁମାନେ ଛୁଆକୁ ମୋବାଇଲ ଧରିବେ ଆଉ ସେ ଛୁଆ ମୋବାଇଲ ଧରିଥିବ, ଏମାନେ ଖୁଆଇ ଦେଉଥିବେ। ଛୁଆ ମୋବାଇଲ ଧରିବ, ଶୁଆଇ ଦେବେ। ଛୁଆ ମୋବାଇଲ ନ ଦେଖିଲେ ଗାଧେଇବନି। ଏ ଜିନିଷ ବହୁତ ହି ଖରାପ ଜିନିଷ। ଏଇଟା ଆପଣମାନଙ୍କ ପାଇଁକି ଖରାପ, ପ୍ଲସ୍ ଛୁଆମାନଙ୍କ ପାଇଁ ବି ଖରାପ। ଆପଣ ଏବେ ଛୁଆକୁ ସେଇ ଜିନିଷ ମନା କରିବେନି, ଛୁଆ ବଡ଼ ହେଲା ପରେ ଆପଣ ତାକୁ ପାଟି କରିବେ, ମାରିବେ, ସେ ଛୁଆ କ'ଣ ବୁଝିବ? ବୁଝିପାରୁଛନ୍ତି ନା? ଆଉ ମୁଁ କହିଲି ନା ଆପଣ ନା, ଗୋଟେ ଛୁଆ ହେଉଛି କ'ଣ କହିଲେ, ଗୋଟେ ଛୁଆ ହେଉଛି ମାଟି, ମାନେ କୁହନ୍ତିନି ଗୋଟେ ହାଣ୍ଡି, ଯେମିତି ମାଟିରୁ ତ ହାଣ୍ଡି ହୁଏ ଆମର। ସେ ମାଟି ଯେତେବେଳେ ହାଣ୍ଡି ହୁଏ, ସେ ମାଟିଟାକୁ ଆମେ ଯେମିତି ଆକୃତିରେ ହାଣ୍ଡିଟା କରୁଛୁ ନା, ସେ ହାଣ୍ଡିଟା ସେଇ ଆକୃତିରେ ହିଁ ହାଣ୍ଡିଟା ତିଆରି ହେଉଛି। ହେଲା ସେମିତି ହିଁ ଜିନିଷ। ଛୁଆଙ୍କ ମୁଣ୍ଡରେ ଆପଣ ଯାହା ପଶେଇବେ, ସେ ଛୁଆ ସେଇଆ ହିଁ ମୁଣ୍ଡରେ, ଆପଣଙ୍କ ଛୁଆ ସେଇଆ ହିଁ ମୁଣ୍ଡରେ ପଶିବ, ଆପଣ ମାନେ ପଶେଇବ ତା'ର। ଆଉ ଆପଣମାନେ ଭାବୁଥିବେ କି
ଖାଇଦେବ, ସେ ଶୋଇପଡ଼ୁଛି, ଆମେମାନେ ଟେନସନ୍ରେ ଫ୍ରି ହେଇଯାଉଛୁ। ଏବେ ସିନା ଆପଣ ଟେନସନ୍ ଫ୍ରି ହେଇଯାଉଛନ୍ତି, ଇନ୍ ଫ୍ୟୁଚର୍ରେ ଯେତେବେଳେ ସେ ଟେନସନ୍ଟା ଆପଣଙ୍କ ପାଖକୁ ଆସିବ ନା, ଆପଣ ବହୁତ 100 ଟାଇମ୍ସ ମାନେ ଖରାପ ସେ ଟେନସନ୍ଟା ଆପଣଙ୍କ ପାଇଁକି ହେଇଯିବ। ତ ବେଟର୍ ଯେତିକି ଆପଣ ମାନେ ନିଜେ କମ୍ୟୁନିକେଟ୍ କରିବେ, ବହୁତ ହି ବେଟର୍। ତ ମୁଁ ଆପଣଙ୍କୁ ଏତିକି ହିଁ କହିବି, ବାସ୍ ଆପଣ ଛୋଟ ଛୁଆ, ତା ସାଙ୍ଗରେ ଆପଣ କଥା ହୁଅନ୍ତୁ, ତା ସାଙ୍ଗରେ ଆପଣ ଖେଳନ୍ତୁ, ଟାଇମ୍ ଟିକେ ବାହାର କରନ୍ତୁ। ହଁ, କଷ୍ଟ ହେବ, କିଛି ଦିନ କଷ୍ଟ ହେବ, ତାପରେ କଷ୍ଟ ଟିକେ ହେବ, ଚଳିବ, କିଛି ବି ଅସୁବିଧା ନାହିଁ। ଛୁଆମାନଙ୍କ ପାଇଁ ତ ଏତିକି ଆମେ କରି ହିଁ ପାରିବା ବାପା ମାଆଙ୍କ ହିସାବରେ। ଆଉ ଗୋଟେ କଥା କି ଯଦି ଆପଣଙ୍କୁ ମୋର ଏଇ ପ୍ୟାରେଣ୍ଟିଂ ଟିପ୍ସ ଭଲ ଲାଗୁଛି, ତ ଆପଣ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଯଦି ମୁଁ କେବେ କେଉଁଠି ଭୁଲ ଅଛି, ତ ଆପଣ ମୋତେ ପ୍ଲିଜ୍ ରେକ୍ଟିଫାଏ କରନ୍ତୁ କି ମୋତେ ଏମିତି ଜିନିଷ କହିବାର ନଥିଲା। ପ୍ଲିଜ୍ ଆପଣ ମୋତେ ଯଦି କିଛି ବି କମେଣ୍ଟ କରୁଛନ୍ତି ଆ ଛଡ଼ା ବି ଆପଣଙ୍କର, ମୁଁ ଆପଣଙ୍କୁ ଆସ୍ୟୋର୍ କରୁଛି, ମୁଁ ଆପଣଙ୍କୁ ସବୁର ରିପ୍ଲାଏ ଦେବି ଆପଣଙ୍କୁ। ଆଉ ଆସନ୍ତୁ ଦେଖିବା କ'ଣ କହୁଛୁ।
ଦେଖ, ସେ କୋଉଠି ପଶିବେ, ଆ ଭିତରେ କୋଉଠି ଜାଗା ଅଛି, ତା ଭିତରେ ପଶିବ। ତ ରାତି ସାରା ନା ଶୁଆ ହବ ନା ଦିନ ଟାଇମ୍ରେ ହିଁ ଶୋଇବନି। ସେ 4ଟା 4:30 ଶୋଇଲେ, ମୁଁ ତ 4:30 ଯଦି ବି ଶୋଇ ଉଠିବି କେତେବେଳେ, ସନ୍ଧ୍ୟା ହେଇଯିବ ଉଠୁ ଉଠୁ, ଯାହା ବି ହେଇଗଲା। ମାନେ ଇଏ ଗୋଟେ ପିଲା, ସେ ନା ମଣିଷକୁ ଶୁଆଇ ଦଉଛି ନା କିଛି କରିଦଉଛି ସିଏ। ଏଇ ହଉଛି ସେଇ ପିଲା, ଦେଖ ଦେଖ, ଏଇ ପିଲା ସିଏ।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆଜି ଆକାଶ। ଆଉ
ଆଦୁ, ଏ ଆଦୁ। ଆଦୁ, ଦେଖି ଦେଖି ଦେଖି। ଏବେ ତ ରାତି ହେଇଗଲାଣି, 10:30 ପାଖାପାଖି ହେଇଗଲାଣି। ଆଉ ଏବେ ଆମେ ଚାଲୁ ଶୋଇବାକୁ, କାହିଁକି ନା ଆମେ ଟିକେ ଯେମିତି ଆପଣମାନଙ୍କୁ ମୁଁ କୁହେ, ଆମେ ଟିକେ ସାଙ୍ଗେ ସାଙ୍ଗେ ଶୋଇବୁନି, ଆମେ ଟିକେ କଥା ହେଇକି ଶୋଇବୁ। ତ ଆମେ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲି ସକାଳେ ଦେଖା ହେବ ଗୋଟେ ନୂଆ ସକାଳରେ। ଆଉ।